Jay Jagannath. Welcome to our channel Mission Government ଜବ୍କୁ। ଦେଖ, ଆଜି ଇଣ୍ଡିଆନ୍ ଅଏଲ୍ ତରଫରୁ ଗୋଟେ ଭଲ ସୁଯୋଗ ଆସିଛି ବିକମ୍ ପିଲାଙ୍କ ପାଇଁ ଆଣ୍ଡ ବିଏସ୍ସି ପିଲାଙ୍କ ପାଇଁ ଆଣ୍ଡ ବିଏ ପିଲାଙ୍କ ପାଇଁ। ଯେଉଁମାନେ ଗ୍ରାଜୁଏସନ୍ କରିଥିବେ, ସେମାନେ ଚାହିଁଲେ ୟାର ଫାଇଦା ନେଇପାରିବେ। ଆଣ୍ଡ ଯେଉଁମାନେ ଟେନ୍ଥ କରିଥିବେ, ଟେନ୍ଥ, ଯେଉଁମାନଙ୍କ ପାଖରେ ଅନଲି ଟେନ୍ଥ କ୍ୱାଲିଫିକେସନ୍ ଥିବ, ଠିକ୍ ଅଛି, +2 ଥିବ ଆଣ୍ଡ ITI and diploma ଥିବ, ତ ସେମାନେ ବି ଏହାର ଫାଇଦା ନେଇପାରିବେ। ତ କ'ଣ ଆସିଛି ଦେଖ, ସବୁକିଛି ମୁଁ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି ନୂଆ ନୂଆ ନୋଟିଫିକେସନ୍ସ ଅପଡ଼େଟ୍ ପାଇବା ପାଇଁ। ତ ଇଏ ଦେଖ, ତାର ଏଇଟା ଡିଟେଲ୍ସ ନୋଟିଫିକେସନ୍ଟା। ଓକେ, ଡିଟେଲ୍ସ ନୋଟିଫିକେସନ୍ ପିରିୟଡ଼ଟା, ମାନେ ନୋଟିଫିକେସନ୍ଟା ଅଛି। ତ କେମିତି ତୁମେ PDF ପାଇବ, କେମିତି ତୁମେ ସବୁକିଛି ଆପ୍ଲାଏ କରିବ, ମୁଁ କହିବି। ତ ଇଏ ଦେଖ, ଆସିଛି ତୁମର ଇଣ୍ଡିଆନ୍ ଅଏଲ୍ରୁ, Indian Oil Corporation Limited, a Government of India undertaking, refineries divisions. Okay, notification for engagement of apprentice training. ତ ଠିକ୍ ଅଛି, ଏଇଟା ହେଉଛି ଆପ୍ରେଣ୍ଟିସ୍ ଟ୍ରେନିଂଟା ବହୁତ ଭଲ। ମାନେ ସମସ୍ତେ ନିଜର ଯେମିତି ଆମର ଟେନ୍ଥ, +2 ପରେ ପିଲାମାନେ ସିଟି କରୁଛନ୍ତି, ତାପରେ ଗୋଟେ ବହୁତ ପସିବିଲିଟି ରହୁଛି ଜବ୍ରେ। ହଁ, ଗଭର୍ଣ୍ଣମେଣ୍ଟରେ ସେମାନେ ଜବ୍ ପାଇପାରିବେ। ମାନେ ଯେତେବେଳେ ପୋଷ୍ଟିଂ ଆସିବ, ଅନଲି ସେଇ ପିଲା ଗୁଡ଼ା। ତ ଏମିତି ମଝିରେ ମଝିରେ ଆମ ଟେକ୍ନିକାଲରେ ବି ତୁମର ଆସୁଛି। ITI ଯେଉଁମାନେ କରୁଛ, ଡିପ୍ଲୋମା କରୁଛ କିମ୍ବା ଯେଉଁମାନେ ସବୁ ଆପ୍ରେଣ୍ଟିସ୍ ଗୋଟେ କୋର୍ସ ଗୋଟେ କରନ୍ତି, ଠିକ୍ ଅଛି, ଆପ୍ରେଣ୍ଟିସ୍ କୋର୍ସଟା ବହୁତ ଦରକାରୀ। ଏମିତି ମଝିରେ ମଝିରେ କିଛି କିଛି ଭ୍ୟାକେନ୍ସି ଆସେ, ଆପ୍ରେଣ୍ଟିସ୍ ଯେଉଁ ଆପ୍ରେଣ୍ଟିସ୍ ହିଁ କେବଳ ମାଗିଥାଏ, ଠିକ୍ ଅଛି। ରିସେଣ୍ଟ ମୁଁ କାଲି ଗୋଟେ ପକାଇଥିଲି ITI diploma ପାଇଁ, ଆପ୍ରେଣ୍ଟିସ୍ ମାଗିଥିଲା ସେଇଟା। ଆପ୍ରେଣ୍ଟିସ୍ କରିଦେଲେ ତ ତୁମକୁ କିଛି କିଛି ଆପ୍ରେଣ୍ଟିସ୍ ଟାଇମ୍ରେ ତୁମେ ଟ୍ରେନିଂ ନେବା ସହିତ, ଠିକ୍ ଅଛି, ତ ତୁମର କିଛି ଏକ୍ସପିରିଏନ୍ସ ବି ହେଇଯିବ ଆଣ୍ଡ ତୁମର କିଛି ପଇସା ବି ମିଳିବ ତୁମକୁ, ଠିକ୍ ଅଛି। ତ ଷ୍ଟାଇପେଣ୍ଡ ଆକାରରେ କିଛି ପଇସା ତ ମିଳିବ, ପାଖାପାଖି 11ରୁ 12 ହଜାର ମିଳିବ। ତାର ଯାହା ରୁଲ୍ ଥିବ, ସେ ସେଇଟା ତୁମକୁ ଦେବେ। ଆଉ ତୁମର କିଛି କାମ କରିବାର ସ୍କିଲ୍ ବି ଆସିଯିବ। ତୁମେ ସେଇ ଆପ୍ରେଣ୍ଟିସ୍ ଟ୍ରେନିଂ ସାର୍ଟିଫିକେଟ୍ ନେଇକି ତୁମେ। ତ ଏଇଟା ହେଉଛି ବଡ଼ କଥା ହେଉଛି କ'ଣ, ଏଇଟା ଆମର ପାରାଦ୍ୱୀପରେ ବି ଅଛି ଭ୍ୟାକେନ୍ସି, ଠିକ୍ ଅଛି। ପାରାଦ୍ୱୀପରେ ଅଛି, ଦେଖ, ଅଲ୍ ଟୋଟାଲ୍ ଇଣ୍ଡିଆରେ ଅଛି, ଗୁଆହାଟୀରେ ଅଛି, ବରୌଣୀରେ ଅଛି, ଗୁଜୁରାଟ, ହଳଦିଆ, ମଥୁରା, ଠିକ୍ ଅଛି, ପାନିପଥ, ହରିୟାଣା ଯେଉଁ ପାନିପଥ, ଦିଗବୋଇ, ଏସବୁ ଜାଗାରେ ଅଛି। ଚାଲ କହି ରଖିବି। ତ ଦେଖ, ଟୋଟାଲ୍ ଡିଟେଲ୍ସ ଆସିଛି ନୋଟିଫିକେସନ୍, ସେଇଟା ତୁମ ପାଖରେ ଅଛି। ତ ଆପ୍ରେଣ୍ଟିସ୍ କରି ରଖିଲେ ଭଲ। ଯେଉଁମାନେ ବି ବୟସ ଯେଉଁମାନଙ୍କର ଥିବ 18ରୁ 24 ଭିତରେ, ଜେନେରାଲ ପିଲାଙ୍କ କଥା ମୁଁ କହିବି, ଜେନେରାଲ ପିଲାମାନେ 18ରୁ 24 ବର୍ଷ ଭିତରେ ବୟସରେ କରିପାରିବେ। ଆଉ OBC ଆଉ SC, ST ଯେଉଁମାନେ, ତାଙ୍କର ଏଜ୍ ୟୁଜୁଆଲ୍ ରିଲାକ୍ସେସନ୍ ଯେମିତି ରୁହେ, ତାଙ୍କୁ ମିଳିବ, ଠିକ୍ ଅଛି। ତ ବେଶୀ ଅଧିକ ବୟସ ହେଲେ ତ ଆପ୍ରେଣ୍ଟିସ୍ କରିକି ଲାଭ ନାହିଁ, କାହିଁକିନା ଆପ୍ରେଣ୍ଟିସ୍ ଯେଉଁଠି ତୁମକୁ ମାଗିବ ବି, ସେ କମ୍ ବୟସ ମାଗିଦେବ। ତ ଯଦି ତୁମର 24, 22, 23, 22, 23, 24 ଭିତରେ ବି ବୟସ ଅଛି, ତାହେଲେ ଆରାମସେ ତୁମେ ଆପ୍ରେଣ୍ଟିସ୍ କରିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ 24 ପର୍ଯ୍ୟନ୍ତ ତୁମର ଏଜ୍ ଏଟା ମାଗିଛି। ଦେଖ, ଫାର୍ଷ୍ଟଟା ଅଛି ତୁମର କୋଡ଼୍ ନମ୍ବର କ'ଣ ଅଛି? ଏଇଟା ଅଛି ତୁମର 101, trade apprentice for 3 year, BSc ମାଗିଛି। ଏଇଟା BSc ମାଗିଛି, ହେଲା। ମ୍ୟାଥ୍, ଫିଜିକ୍ସ, କେମିଷ୍ଟ୍ରି ଥିବ ଅର୍ ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ଥିବ, ଠିକ୍ ଅଛି। ତ ଏଇ କ୍ୱାଲିଫିକେସନ୍ ଯାହା ପାଖରେ ଅଛି, ତ ତୁମେ କରିପାରିବ ଏଇଥିରେ apprentice, trade apprentice, chemical plant discipline କେମିକାଲରେ। ଓକେ, ତ 12 ମାସର ଟ୍ରେନିଂଟା ରହିବ, ପୁରା ୱାନ୍ ଇୟର୍ ଟ୍ରେନିଂ ରହିବ ତୁମର। ଟୋଟାଲ୍ ଅଛି ଗୁଆହାଟୀରେ 16, ତୁମର ପାରାଦ୍ୱୀପରେ ଅଛି 35ଟା ପୋଷ୍ଟ ଅଛି। ଓକେ, ୟୁଆର୍ରେ ଅଛି 15ଟା। ବହୁତ ଭଲ ଅଛି ଭ୍ୟାକେନ୍ସି। ତ ଚାଲ, ତ ଡିଟେଲ୍ସ PDF ମୁଁ ତୁମକୁ ସେଣ୍ଡ କରିଦେବି, ଦେଖିଦେବ। ନେକ୍ସଟ ଆମେ ଦେଖିବା, ଏଇଟା ଆମର ମେକାନିକାଲ ଡିସିପ୍ଲିନ୍, ମେକାନିକାଲ ଫିଟର ପାଇଁ ଅଛି, ଠିକ୍ ଅଛି। ଏଠି ତୁମର ଯଦି କ୍ୱାଲିଫିକେସନ୍ ITI ଥିବ, ଦେନ୍ ITI ପିଲାମାନେ ବି ଏଇଟା ଆପ୍ରେଣ୍ଟିସ୍ କରିପାରିବେ। ITI fitter 2 ବର୍ଷ ଆପ୍ରେଣ୍ଟିସ୍। ଯେତେବେଳେ ମାନେ ତୁମର ଇଣ୍ଡିଆନ୍ ନେଭିରେ ହେଉ ବା ବହୁତ ଏମିତି ବହୁତ ଜାଗାରେ ଅଛି, କେବଳ ଆପ୍ରେଣ୍ଟିସ୍ ହିଁ ମାଗୁଛି। ଆପ୍ରେଣ୍ଟିସ୍ ଯାହା ପାଖରେ ଥିବ, ସେମାନେ ଆପ୍ଲାଏ କରିବେ, ଏକ୍ଜାମ୍ ଦେବେ। ଆଉ ବହୁତ ଭଲ ଅପରଚ୍ୟୁନିଟି ଅଛି, ମାନେ ଚାନ୍ସରେ ଜବ୍ରେ ଆପ୍ରେଣ୍ଟିସ୍ଟା। ଏଇଟା ବି ୱାନ୍ ଇୟର୍ ଅଛି। ତ ଇଏ ପଳେଇ ଆସ ତୁମର 3 ବର୍ଷର। ଏଇଟା ଗୋଟେ ପୁଣି ଅଛି, ଯଦି ଏଇଟିରେ କରିବ କ'ଣ ବଏଲର ଡିସିପ୍ଲିନ୍ ମେକାନିକାଲ। ଏଠି ତୁମର BSc math, physics, chemistry, industrial କେମିଷ୍ଟ୍ରିରେ ଯଦି ଥିବ, ତାହେଲେ ଏଇଟା 2 ବର୍ଷର ଆପ୍ରେଣ୍ଟିସ୍ ଟ୍ରେନିଂ। ତ 2 ବର୍ଷର ଟ୍ରେନିଂ ତୁମେ ସେଇଠି ନେବ, ତାପରେ ତୁମକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍। ଓକେ, ତୁମେ ସମସ୍ତେ ଆପ୍ରେଣ୍ଟିସ୍ ବିଷୟରେ ବି ଜାଣିଥିବ ଆଗରୁ ଆଗରୁ। ଏଠି ଦେଖ, ତୁମର 104 ନମ୍ବରରେ 3 ବର୍ଷର ଡିପ୍ଲୋମା ଯଦି ଅଛି, ଠିକ୍ ଅଛି, କେମିକାଲ ଇଞ୍ଜିନିୟରିଂ, ପେଟ୍ରୋକେମିକାଲରେ, ଏଇଟା ହେଉଛି ତୁମର ଆସିପାରିବ।
ଠିକ୍ ଅଛି। 3 ବର୍ଷ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ ଥିବ, ତାହେଲେ ତୁମେ ଏଇ ଆମର ବର୍ଷକିଆ କରିପାରିବ। ମେକାନିକାଲ ଇଞ୍ଜିନିୟରିଂ ପାଇଁ ଅଛି ଆମର ଏଇଟା ଡିସିପ୍ଲିନ୍ ମେକାନିକାଲ। ଓକେ, ଆପ୍ରେଣ୍ଟିସ୍ କରିପାରିବ। ଦେଖ, 106 ନମ୍ବର ଇଲେକ୍ଟ୍ରିକାଲ ଯଦି ତୁମର ଅଛି, ଦେନ୍ ତୁମେ ଇଲେକ୍ଟ୍ରିକାଲ 3 ବର୍ଷ ଡିପ୍ଲୋମା ଥିବ, ତୁମେ ଏଇଟା କରିପାରିବ। ଓକେ, ଆଉ 3 ବର୍ଷିଆ ଇନଷ୍ଟ୍ରୁମେଣ୍ଟ ଇଞ୍ଜିନିୟରିଂ ଯଦି ଡିପ୍ଲୋମା ଥିବ, ତୁମେ 107 ନମ୍ବରଟା କରିପାରିବ। ତୁମର ପାରାଦ୍ୱୀପରେ ବି ଅଛି, ସବୁଠୁ ପାରାଦ୍ୱୀପରେ ଭ୍ୟାକେନ୍ସି ଅଛି। ଓକେ, ଟ୍ରେଡ୍ ଆପ୍ରେଣ୍ଟିସ୍ ଗଲା। ଇଏ ଦେଖ, 108 ନମ୍ବରରେ ତୁମର ଅଛି ଟ୍ରେଡ୍ ଆପ୍ରେଣ୍ଟିସ୍ 3 ବର୍ଷ। ଏଇଟା ଅଛି BA, BSc, BCom, ମାନେ ଟୋଟାଲ୍ ଅଲ୍ ଗ୍ରାଜୁଏସନ୍ ପିଲାଙ୍କ କଥା ସେ ମାଗିଛି। ଓକେ, BA, BSc, BCom ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା କ'ଣ? Trade apprentice secretarial assistant. Okay, secretarial ଆସିଷ୍ଟାଣ୍ଟରେ ତୁମେ 15 ମାସର ତୁମର ଅଛି ଟ୍ରେନିଂଟା, ତ ବର୍ଷେ 3 ମାସର, 1 ଇୟର୍ 3 ମନ୍ଥର ଅଛି। ତ ଏଠି ତୁମର ପାରାଦ୍ୱୀପରେ ଦେଖ ଭ୍ୟାକେନ୍ସି ଅଛି, ସବୁର ଅଛି। ଯେଉଁଠି ବି ହେଲେ କିଛି ଅସୁବିଧା ନାହିଁ। ଦେଖ, ଆଜିକାଲି ତ ସମସ୍ତେ ସବୁଆଡ଼େ ଯାଇକି କରି ଧର ତୁମର ଦିଗବଇରେ ହେଉଛି କି ହଳଦିଆରେ ବି ହେଉଛି, ଯେଉଁଠି ହଳଦିଆ ୱେଷ୍ଟବେଙ୍ଗଲ ଯାଉଛି, ଯେଉଁଠି ହେଲେ ବି କର, ଆରାମସେ ଟ୍ରେନିଂ ନେବାର ଅଛି ଦିନ, ନିଜର ଏକ୍ସପିରିଏନ୍ସ ବି ହେଇଯିବ। ତ ତୁମ ପାଖରେ କିଛି ମାନେ ତୁମକୁ ଷ୍ଟାଇପେଣ୍ଡ ବି ମିଳିଯିବ, କିଛି ମନି ବି ସେଭିଂ ହେଇଯିବ। ବାସ୍, ତୁମେ ତାପରେ ଆସିକି ପ୍ରିପାରେସନ୍ କରିପାରିବ ଆରାମସେ ବର୍ଷେ, 2 ବର୍ଷ, 3 ବର୍ଷ, କିଛି ଅସୁବିଧା ନାହିଁ। ଓକେ, ତ ଆପ୍ରେଣ୍ଟିସ୍ ବି ବହୁତ ଜାଗାରେ ତୁମର ଦରକାର ହେଉଛି। ଓକେ, ତ ଏମିତି ବି ହୁଏ ତୁମର କେବଳ ସେଇ ଆପ୍ରେଣ୍ଟିସ୍, ଇଣ୍ଡିଆନ୍ ଅଏଲ୍ ଆପ୍ରେଣ୍ଟିସ୍ ଯେଉଁଠି ଯେତେବେଳେ ତୁମର ସେଇଠି ଭ୍ୟାକେନ୍ସି ବାହାରିବ, ତ ଇଣ୍ଡିଆନ୍ ଅଏଲ୍ ଆପ୍ରେଣ୍ଟିସ୍ ଯିଏ କରିଥିବ ସେଇ ପିଲାକୁ ହିଁ କେବଳ ଫର୍ମ ପକାଇବା ପାଇଁ ଇଲିଜିବଲ୍ କରିଥାଏ। ତ ସେଇ ଜାଗାରେ ତୁମେ ଫର୍ମ ପକାଇବ, ଯେତିକି ପିଲା ଥିବ, ଅଳ୍ପ କମ୍ପିଟିସନ୍ ହେବ, ତା ଭିତରେ ଭ୍ୟାକେନ୍ସି ପାଇଯିବ। ଓକେ, ତ ଦେଖ, ଆଉ ଗୋଟେ ଏଠି ଅଛି କ'ଣ? ଏଇଟା ଆମର ଟ୍ରେଡ୍ ଆପ୍ରେଣ୍ଟିସ୍ ଆକାଉଣ୍ଟାଣ୍ଟ ପିଲାଙ୍କ ପାଇଁ ଆକାଉଣ୍ଟାଣ୍ଟ। ଓକେ, ଆକାଉଣ୍ଟାଣ୍ଟ 3 ବର୍ଷିଆ, ମାନେ ଯିଏ ବିକମ୍ କରିଥିବ, ଠିକ୍ ଅଛି, କମର୍ସ ପିଲାମାନେ ଯେଉଁ ବିକମ୍ କରିଥିବେ, ଗ୍ରାଜୁଏସନ୍ ଅଛି, ତ ସେଇଟା ତୁମର ପକାଇ ପାରିବ। ଏଇଟା ତୁମର ବର୍ଷିକିଆ ଅଛି, ଏଇଟା ଗୋଟେ ପକାଇ ପାରିବ। ଓକେ, ତାପରେ ଦେଖ, ତୁମର କ'ଣ ଅଛି? ଡାଟା ଏଣ୍ଟ୍ରି ଅପରେଟର ପାଇଁ ତୁମର କ୍ଲାସ୍ +2 ଦରକାର, କ୍ଲାସ୍ X2Y। Okay, ଯିଏ ପାଖରେ ଥିବ ସେଇଟା ଡାଟା ଏଣ୍ଟ୍ରି ପାଇଁ ବି ଆପ୍ଲାଏ କରିପାରିବ। Okay, only +2 and +2 with skill certificate holder domestic data entry operator। ଯଦି କିଛି କୋର୍ସ କରିଥିବ ଡାଟା ଏଣ୍ଟ୍ରି ଅପରେଟର, ତାହେଲେ ତୁମେ ଏଇଟା କରିପାରିବ, data entry operator skill certificate holder. Okay, ଏଠି ତୁମେ କରିପାରିବ। ଓକେ, ତ ଏମିତି ସବୁ ଅଛି ଭ୍ୟାକେନ୍ସି ଡିଟେଲ୍ସଟା ମୁଁ କହିଲି। ତାପରେ ତୁମେ କ୍ୱାଲିଫିକେସନ୍ କ୍ରାଇଟେରିଆ, ତ ସେଇସବୁ ପାଇଁ ସେଇସବୁ କ୍ୱାଲିଫିକେସନ୍ ତୁମର ରହୁଛି, କ୍ୱାଲିଫିକେସନ୍ କ୍ରାଇଟେରିଆ। ଓକେ, ଦେନ୍ ଏବେ ଦେଖ ଏଜ୍ ଲିମିଟ୍ଟା, ଯେମିତି ମୁଁ କହୁଥିଲି, 18 ବର୍ଷରୁ ତୁମର ଏଜ୍ ଅଛି 24 ବର୍ଷ ଯାଏଁ। 31/10/2023 କି ତୁମର 24 ବର୍ଷ ହେଇଥିବା ଦରକାର। Okay, marksheet certificate issue board government eligible ରହିବ। ଓକେ, ତ ଚାଲ, ଏସବୁ ରହିଲା। ଆଣ୍ଡ ସିଲେକ୍ସନ୍ ମେଥଡ଼ୋଲୋଜି, ସିଲେକ୍ସନ୍ କେମିତି ହେବ? Selection will be basic of performance of the candidates of the basic mark obtained by them in the written test and meeting notified eligibility criteria. In case of tie, two or more mark is written test, date of birth, senior age shall be factor of the consider that be candidates rank merit list. ଦେଖ, ସିଲେକ୍ସନ୍ ପ୍ରୋସେସଟା କେମିତି ତୁମର ହେବ ଏଇଟା କହିଲା ନା, selection shall be on the basis of performance of the candidate on the basis of mark obtained by them in the written test of 2 hour duration. ତ ତୁମର ଗୋଟେ ଏଇଟା ବି ରିଟିନ୍ ଟେଷ୍ଟ ହେବ, ଠିକ୍ ଅଛି। ନର୍ମାଲ ଇଜି ଇଜି କ୍ୱେଶ୍ଚନ୍ ପଡ଼ିବ ଗୋଟେ ଏଣ୍ଟ୍ରି ପାଇଁ ଜଷ୍ଟ ଆଉ ହଁ ତ ହେଇଯିବ, ହଁ, କିଛି ଅସୁବିଧା ନାହିଁ। ତ 2 ଘଣ୍ଟାର ଗୋଟେ କେତେ ମାର୍କର ଏକ୍ଜାମ୍ କରିବ, ଅଲଗା ଅଲଗା। IT ପିଲାଙ୍କ ପାଇଁ IT ଟାଇପ୍ର କରିବ, ଯେଉଁମାନେ ବିଏସ୍ସି ପିଲା ବିଏସ୍ସି, ଯେଉଁମାନେ କମର୍ସ ପିଲା କମର୍ସ, ଆର୍ଟ୍ସ ପିଲା ଆର୍ଟ୍ସ, ଏମିତି ଏମିତି ସବୁ କରିବ ଆଉ। Okay, the call letter written test issued para eligible candidates on the basis of the details furnished the online applications. ତ ଏଇଥିରେ ତୁମକୁ ସବୁ ପାଇଯିବ, ତ ସବୁ ଜାଣିଯିବ ଅଟୋମେଟିକ୍। ଦେଖ, ତୁମର ତାପରେ ଡକୁମେଣ୍ଟ ଭେରିଫିକେସନ୍ କଥା ସେ କହିଛି। ସେଇଟା ତ ପଛ କଥା ରହିଲା, ମେଡ଼ିକାଲ କଥା ରହିଲା, ଏଲିଜିବିଲିଟି କ୍ରାଇଟେରିଆ ରହିଲା। ଓକେ, ଦେଖ, ତୁମର ଷ୍ଟାଇପେଣ୍ଡ ଅଛି। Stipend, rate of stipend payable to apprentice per month shall be prescribed under Apprentice Act 1961, 1973. ତ ତୁମକୁ ଷ୍ଟାଇପେଣ୍ଡ ମାନେ ତୁମକୁ ଯେଉଁ ଦରମାଟା ଷ୍ଟାଇପେଣ୍ଡ ମନି ତୁମକୁ ମିଳିବ, ସେଇଟା ତୁମର ଯାହା ଆପ୍ରେଣ୍ଟିସ୍ ରୁଲ୍ ଅନୁସାରେ ଯେତିକି ଅଛି, ତୁମ ପାଖାପାଖି 11,000 to 12,000 ଭିତରେ ପର୍ ମନ୍ଥରେ ମିଳିଯିବ, ଠିକ୍ ଅଛି। ରହିବା ଖର୍ଚ୍ଚ ପରେ ତୁମେ ଆରାମସେ 8,000 9,000 ଟଙ୍କା ବଞ୍ଚିଯିବ। ତ ବର୍ଷେ ଟଙ୍କା କଲେ 1200 ଟଙ୍କା, 1 ଲାକ୍ସ ତୁମେ ଆରାମସେ ରଖିପାରିବ। ବର୍ଷେ ବି ଟ୍ରେନିଂ ନେବା ସହିତ ଗୋଟେ ସାର୍ଟିଫିକେଟ୍ ତୁମେ ପାଇଯିବ। ଓକେ, ୱାନ୍ ଇୟର୍ ଗୋଟେ ସାର୍ଟିଫିକେଟ୍, ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ପାଇବ, ବହୁତ ଦରକାର ଯେଉଁଟା। ଆଣ୍ଡ ତୁମେ 1 ଲାକ୍ସ ତୁମେ ସେଭିଂ କରିପାରିବ ତୁମର ମନି। ଓକେ, ଆଉ ନିଜର ଏକ୍ସପିରିଏନ୍ସ ପାଇପାରିଲ।
ଯେଉଁଟାକି ବହୁତ ଦରକାର ତୁମକୁ। ବର୍ଷେ କେମିତି ପଳେଇବ ତୁମେ ଜାଣିପାରିବନି, କିନ୍ତୁ ଆପ୍ରେଣ୍ଟିସ୍ଟା ଯେଉଁମାନଙ୍କର ଇଚ୍ଛା ଅଛି କର ଆରାମସେ, ବହୁତ ଭଲ। ଓକେ, ତାପରେ କ'ଣ ନା how to apply, କେମିତି ଆପ୍ଲାଏ କରିବ। ଓକେ, ଆପ୍ଲାଏ ତୁମେ କେମିତି କରିବ ନା application are invited in by Indian Oil for apprentice refinery Guwahati, Dubai, all in Assams ହେଲା। ଏଇସବୁ ଜାଗାରେ ତୁମେ ଆପ୍ଲାଏ କରିପାରିବ। Candidates apply apprentice any one of the refinery choice. Candidates can apply apprentice in any one of the refinery unit. ତୁମେ ଗୋଟେ ୟୁନିଟ୍ ତୁମକୁ ଚୁଜ୍ କରିବା ପାଇଁ ପଡ଼ିବ। ଏଇ ଯେଉଁ ଅଛି ତ ତୁମେ ପାରାଦ୍ୱୀପ ୟୁନିଟ୍ଟା ଚୁଜ୍ କରିପାରିବ ଓଡ଼ିଶାରେ ଆରାମସେ, ଓଡ଼ିଶା ପାଖରେ ବା ଯେଉଁଠି ଭ୍ୟାକେନ୍ସି ଅଧିକ ଅଛି। ତୁମେ କରିବା ପାଇଁ ଚାହିଁବ ହଳଦିଆ ଯିବା ପାଇଁ ବା ତୁମର ଗୁଜୁରାଟ ଯିବା ପାଇଁ, ତ ସେଗୁଡ଼ା ସବୁ କରିପାରିବ। ଓକେ, ତ ତାପରେ ତୁମେ କେମିତି ଫର୍ମଟା ଆପ୍ଲାଏ କରିବ? Candidates meeting prescribed eligibility criteria, trade disciplines, ଏଇ ୱେବସାଇଟ୍କୁ ଯାଇକି ତୁମେ ଆପ୍ରେଣ୍ଟିସ୍ ଦେଖ, ଫର୍ମ ଆପ୍ଲାଏଟା ତୁମେ ନିଜେ ଦେଖିବ ସେଇଟା କେମିତି କ'ଣ ହେଇପାରୁଛି। ଓକେ, ନହେଲେ ଯଦି ଦେଖ ଏମିତି ବି କ'ଣ ଅଛି, କେମିତି ଫର୍ମ ଆମେ ଆପ୍ଲାଏ କରିବା। ଫର୍ମ ଆପ୍ଲାଏଟା ତୁମେ ଯଦି ଏକ୍ସପର୍ଟ ଅଛ, ଜାଣିଛ, ନିଜେ ମୋବାଇଲରେ କରିପାରିବ କି ନିଜ ଲ୍ୟାପଟପ୍ରେ କରିପାରିବ କି ନିଜ କମ୍ପ୍ୟୁଟର କରିପାରିବ। ନହେଲେ ପାଖ ନିକଟସ୍ଥ ଯେଉଁ ଇଣ୍ଟରନେଟ୍ କେଫ୍ ଥାଏ, ଠିକ୍ ଅଛି, ଯେଉଁଠିକି ତୁମେ ଫର୍ମ ଆପ୍ଲାଏ କରିବା ପାଇଁ ତୁମର ଜେରକ୍ସ କରନ୍ତି, ଫର୍ମ ଆପ୍ଲାଏ କରନ୍ତି, DTP କରନ୍ତି, ସେଇ କେଫ୍ରେ ଯାଇକି ତୁମେ ଫାଷ୍ଟ ଥରେ, ଦୁଇ ଥର, ତିନି ଥର, ଚାରି ଥର ଫର୍ମ ଆପ୍ଲାଏ କର। ଦେନ୍ ତୁମେ ନିଜେ ଜାଣିଯିବ ଯେ କେମିତି ନିଜେ ନିଜେ ଆମର ଫର୍ମଟା ଆପ୍ଲାଏ ହେଉଛି। ଓକେ, ତ ସେଇଠି ଯାଇକି କହିଲେ କି ମୋତେ ଆପ୍ରେଣ୍ଟିସ୍ ଫର୍ମ ଆସିଛି ଇଣ୍ଡିଆନ୍ ଅଏଲ୍ରେ, ମୋତେ ପକେଇବାର ଅଛି, ସେ ଆରାମସେ ତୁମକୁ ଆପ୍ଲାଏ କରିଦେଇପାରିବେ। ଓକେ, ତ ସେମିତି ତୁମେ ଫର୍ମ ଆପ୍ଲାଏ କର। ଓକେ, ତ ତୁମର ଏଠି କ'ଣ ନା ଫଟୋ କେମିତି କ'ଣ ମାଗିଛି, କଲର୍ ଫଟୋଗ୍ରାଫ ଅଛି, ସିଗ୍ନେଚର୍ ଦରକାର, ଆଉ 50 କେବିରୁ ଅଧିକ ଯେମିତି ହେଇନଥିବ। ଏସବୁ ଜିନିଷ ଏଇଟା ସବୁକୁ ସେ ସବୁ କହିଦେବେ, ଇଣ୍ଟରନେଟ୍ କେଫ୍ରେ ସବୁ ଜାଣିନେବ। ତ ଆଉ ସବୁଠୁ ବଡ଼ କଥା ହେଉଛି ଏଇଟା ଦେଖ, ତୁମର ଟୋଲ୍ ଫ୍ରି ନମ୍ବର ଦେଇଛି, ଯେମିତି ସବୁର ଟୋଲ୍ ଫ୍ରି ନମ୍ବର ଗୋଟେ ଗୋଟେ ଦେଇଥାଏ। ପାରାଦ୍ୱୀପ ରିଫାଇନାରୀ ଟୋଲ୍ ଫ୍ରି ନମ୍ବର ଏଇଟା ଅଛି। ଓକେ, ତାର ଇମେଲ୍ ID ଏଇଟା ଅଛି। ଇମେଲ୍ ID କରିକି କିଛି ଆସ୍କିଂ କରିପାରିବ, ଇଏ କରିପାରିବ, କଣ୍ଟାକ୍ଟ କିଛି କ୍ୱାରି ପାଇଁ। ଓକେ, ତ ଗୁଆହାଟୀର ରହିଲା, ବରୌଣୀ ରହିଲା, ଗୁଜୁରାଟ ରହିଲା, ହଳଦିଆ ରହିଲା, ହଁ, ମଥୁରା ରହିଲା, ପାନିପତ ରହିଲା, ଦିଗବୋଇ ରହିଲା, ବଙ୍ଗାଇଗନ ଏଇଟା ଗୋଟେ ରହିଲା, ଏଇଟା ପାରାଦ୍ୱୀପ, ଆମ ଓଡ଼ିଶାର ପାରାଦ୍ୱୀପଟା ବି ରହିଲା। ତ ଏଇସବୁ ତୁମେ ମାନେ ଇଏ କରିପାରିବ। ତ କେବେ ତୁମର ଫର୍ମ ପକାର ଡେଟ୍ଟା ଷ୍ଟାର୍ଟ, ଓପନିଂ ଡେଟ୍ଟା କେବେ ଅଛି? 21 ତାରିଖରେ ତୁମର ଫର୍ମଟା ଷ୍ଟାର୍ଟ ହେବ, ଗୋଟେ ମାସ ପର୍ଯ୍ୟନ୍ତ ଅଛି, 20 ତାରିଖରେ ପୁରା ସରିବ। Okay, last date for PWD candidates submit prescribe form for the subscribe, ତ ଆଉ ଗୋଟେ ଦିନ ଏକ୍ସଟ୍ରା ଅଛି ତାଙ୍କ ପାଇଁ, 22 ଅଛି। ଓକେ, ତାପରେ ତୁମର for downloading the admit card ଦେଖ ତାପରେ ତୁମର ଯେଉଁମାନେ ଫର୍ମ ଆପ୍ଲାଏ କରିବ, ତାର ଏକ୍ଜାମ୍ ଡେଟ୍ଟା, ମାନେ ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ କେବେ? 27/11ରୁ ଫର୍ମ ପଡ଼ା ସରିବ 20 ତାରିଖ, 27/11 2 ତାରିଖ ଭିତରେ ତୁମ ଫର୍ମ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଆସିଯିବ। ବହୁତ ବଢ଼ିଆ ସବୁ କହିଦେଇଛି, ସିଷ୍ଟମେଟିକ୍ ସବୁ ଟାଇମ୍ ସେ ମାନେ ସେଟିଂ କରିଦେଇଛି ଅଲରେଡ଼ି। ରିଟିନ୍ ଟେଷ୍ଟ ତ ତୁମର ହେବ କେତେ? 3/12/2023ରେ। ଓକେ, ଡିସେମ୍ବର 3 ତାରିଖରେ ତୁମର ରିଟିନ୍ ଟେଷ୍ଟଟା ବି ହେଇଯିବ। ଡିସେମ୍ବର 3ରେ ରିଟିନ୍ ଟେଷ୍ଟଟା ବି ହେଇଯିବ। ରିଟିନ୍ ଟେଷ୍ଟ ଦିଅ, ଯେଉଁ ସିଲେକ୍ସନ୍ ହେବ ସେମାନେ ଆରାମସେ ଆଡ଼ମିସନ୍ କରିବ ଆପ୍ରେଣ୍ଟିସ୍ ଟ୍ରେନିଂ ପାଇଁ। ବାସ୍, ରେଜଲ୍ଟ ତୁମର ଆସିଯିବ 8/12ରେ ରେଜଲ୍ଟ ଆସିଯିବ। ଓକେ, ନହେଲେ ଡକୁମେଣ୍ଟ ଭେରିଫିକେସନ୍ ତୁମେ 13/12/2021। ବହୁତ ଫାଷ୍ଟ ପ୍ରୋସେସ୍ କରିଛି, ହଁ, ବହୁତ ଫାଷ୍ଟ ପ୍ରୋସେସ୍ କରିଛି। ତ ଡିସେମ୍ବର 3 ତାରିଖରେ ତୁମର ଏକ୍ଜାମଟା ହେଇଯିବ, 8 ତାରିଖରେ ତୁମର ରେଜଲ୍ଟଟା ଛାଡ଼ିଦେବ, ତାପରେ 13 ତାରିଖରେ ତୁମେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବ, ତାପରେ କିଛି ଦିନ ପରେ ତୁମେ ଆସିବ, ଜଏନ୍ କରିବା ପାଇଁ ଡାକିଦେବ ସିଏ ଆଉ। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓରେ। ଯେଉଁ ମାଇଣ୍ଡ ସେଟଅପ୍ କର, ଯେଉଁମାନେ ବି ଚାହୁଁଛ ଆପ୍ରେଣ୍ଟିସ୍ କରିବା ପାଇଁ, ହଁ, ଘରେ କଥା ହୁଅ। ବାକି ମୋ ଜାଣିବାରେ ଆପ୍ରେଣ୍ଟିସ୍ଟା ଯେଉଁମାନେ ଫ୍ରେସର୍ ଅଛ, ଯେଉଁମାନଙ୍କର ରିସେଣ୍ଟ ଗ୍ରାଜୁଏସନ୍ ସରିଲା, ତ ୱାନ୍ ଇୟର୍ ଆପ୍ରେଣ୍ଟିସ୍ଟା କରିଦେବା ଦରକାର। କାହିଁକିନା ଏମିତି ବୁଲୁ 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 3 ବର୍ଷ 4 ବର୍ଷ କେମିତି ପଳେଇବ କିଛି ବି ଜଣାପଡ଼ିବନି। ଆପ୍ରେଣ୍ଟିସ୍ଟା କରି ରଖିଲେ, ମୁଁ କହିଲି କି ତୁମର ସାର୍ଟିଫିକେଟ୍, ଆପ୍ରେଣ୍ଟିସ୍ର ଗୋଟେ ସାର୍ଟିଫିକେଟ୍ ମିଳିଯିବ, ଯେଉଁଟାକି କେବେ ବି ଯଦି ଭ୍ୟାକେନ୍ସି ଆସିବ ଇଣ୍ଡିଆନ୍ ଅଏଲ୍ରେ, ଏଇ ଯେଉଁ ଭ୍ୟାକେନ୍ସିର ତୁମକୁ ସେ ଦେଖ, ୟା ମାନେ ହେଉଛି ତୁମକୁ ସେ ଟ୍ରେନିଂ ଦେଲା, ତୁମକୁ ଟ୍ରେନିଂ ଦେଇକି ସେ ରଖିଲା। କେବେ ବି ଯଦି ଭ୍ୟାକେନ୍ସି ଆସିବ ଇଣ୍ଡିଆନ୍ ଅଏଲ୍ରେ, ସେ ତୁମକୁ ଜଣାଇବ। ଏଇଟା ଯେଉଁ ଆସିଲା ଧର ଯେଉଁ ଆମର ଏଇଟା ଆମେ କହିବା ଆମେ 108 ନମ୍ବର ଯେଉଁଟା ଥିଲା, 109 ନମ୍ବର ଯେଉଁଟା ଥିଲା, ବିକମ୍ରେ ଯେଉଁମାନେ ମାନେ ବିକମ୍ ପିଲାଙ୍କ ପାଇଁ ଟ୍ରେନ୍ ଆକାଉଣ୍ଟାଣ୍ଟ, ଯେଉଁ ଆକାଉଣ୍ଟାଣ୍ଟ ଆପ୍ରେଣ୍ଟିସ୍ ସେ କରିଦେଲା, ତୁମେ ସେଇଠି ଯାଇକି ଆକାଉଣ୍ଟାଣ୍ଟ କାମ ହିଁ ଶିଖିବ। ଆକାଉଣ୍ଟାଣ୍ଟ କାମ ଶିଖିଲା ପରେ ତ ୱାନ୍ ଇୟର୍ ଆକାଉଣ୍ଟାଣ୍ଟ କାମ ଶିଖିଲ, ତାପରେ ତୁମେ ସାର୍ଟିଫିକେଟ୍ ପାଇଲ, ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ଟା। ଦେନ୍ ତୁମେ ଯେବେ ଭ୍ୟାକେନ୍ସି ଆସିବ, ପୁଣି ତୁମକୁ ମାଗିଲା ପରେ ତୁମେ ଯାଇକି ସେଇଠି ଫର୍ମ ଆପ୍ଲାଏ କରିକି ତୁମେ ପୁଣି ପାର୍ଟିସିପେଟ୍ କରିପାରିବ। ଓକେ, ତ ତା ଦ୍ୱାରା ତୁମକୁ କ'ଣ ହେବ? ସାର୍ଟିଫିକେଟ୍ ଗୋଟେ ପାଇଲ ଆଣ୍ଡ ତୁମେ କିଛି ପଇସା ବି ସେଇଠି ପାଇଯିବ। ଓକେ, ତ ତାପରେ ଆସିକି ତୁମେ ନିଜ ନିଜର କମ୍ପିଟେଟିଭ୍ ପ୍ରିପାରେସନ୍ କର, ଯାହା ବି କରୁଛ କର। ଆଉ ସେଇ ଆପ୍ରେଣ୍ଟିସ୍ ସମୟରେ ବି ପଢ଼ିପାରିବ। ଆପ୍ରେଣ୍ଟିସ୍ ମାନେ ଟ୍ରେନିଂ, ସେଠି କିଛି କାମ ତୁମକୁ ଦେବେ ନାହିଁ। ଓକେ, ତ ଯେଉଁମାନେ ITI କରିଛ, ITI ପିଲାମାନଙ୍କୁ ବି ଅଳ୍ପ ତାଙ୍କର ଟେକ୍ନିକାଲ୍ ଇଞ୍ଜିନିୟରିଂ ଲାଇନ୍ରେ କାମ ମିଳିବ। ଓକେ, ଡିପ୍ଲୋମା ଟିକେ ଆଉ ଟିକେ ଅଧିକ ଭଲ କାମ ମିଳିବ। ଏମିତି ଏମିତି ସବୁ ଅଛି। ଓକେ, ତ thank you କହି ରଖିବି, ଯଦି ଯେଉଁମାନେ ଚ୍ୟାନେଲ୍ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର ଆଣ୍ଡ ଚେଷ୍ଟା କର ଆପ୍ରେଣ୍ଟିସ୍ଟା ଫର୍ମ ଆପ୍ଲାଏ କରିକି ଆପ୍ରେଣ୍ଟିସ୍ ଜଏନ୍ କରିବା ପାଇଁ, ଗୋଟେ ବର୍ଷ କମ୍ପ୍ଲିଟ୍ କରିବା ପାଇଁ। ଓକେ, ବାକି ଯେଉଁମାନଙ୍କର ଅଧିକ ଏଜ୍ ହେଇଛି ସେମାନଙ୍କ ପାଇଁ କିଛି ନୁହେଁ, ଯେଉଁମାନଙ୍କର ଏଜ୍ କମ୍ ଅଛି ସେ ଟ୍ରେନିଂ ନେଇପାରିବେ, ବହୁତ ଭଲ। Thank you, thank you for watching the video.